ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିରେ ହେରାପଞ୍ଚମୀଉତ୍ସବ ପାଳନ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିରେ ହେରାପଞ୍ଚମୀଉତ୍ସବ ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରରୁ ବାହାରି ଦଧିବାମନ ମହାପ୍ରଭୁ ନବଦିନ ଯାତ୍ରା କରିଥିବାରୁ ଅସନ୍ତୁଷ୍ଟ ହୋଇ ପ୍ରଭୁଙ୍କୁ ମାଉସୀ ମା ମନ୍ଦିରରୁ ଫେରାଇ ଆଣିବା ପାଇଁ ରାଗରେ ବିମଳା ଠାକୁରାଣୀଙ୍କ ପାଖକୁ ଯାଇ ସମସ୍ତ କଥା ଗୁହାରି କରି ତାଙ୍କଠାରୁ ମୋହଚୂର୍ଣ୍ଣ ନେଇ ମାଉସୀ ମା ମନ୍ଦିରରେ ପହଞ୍ଚି ପ୍ରଭୁଙ୍କୁ ଏକାନ୍ତ ଦର୍ଶନ କରିଥିଲେ। ସେବକମାନେ ଶୀଘ୍ର ମନ୍ଦିରକୁ ଫେରିବା ପ୍ରତିଶ୍ରୁତିମୂଳକ ପ୍ରଭୁଙ୍କଠାରୁ ଆଜ୍ଞାମାଳ ନେଇ ଲକ୍ଷ୍ମୀ ଠାକୁରାଣୀଙ୍କୁ ଦେଇଥିଲେ। ଏହାପରେ ଲକ୍ଷ୍ମୀ ଠାକୁରାଣୀ ପ୍ରଭୁଙ୍କୁ ଫେରାଇ ଆଣି ନ ପାରିବାରୁ ଆହୁରି କ୍ରୋଧାନ୍ୱିତ ହୋଇ ନନ୍ଦିଘୋଷ ରଥକୁ ଯାଇ ରଥରୁ ଖଣ୍ଡେ କାଠ ଭାଙ୍ଗି ଦାସୀ ପରିଚାରୀଙ୍କ ସହ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଠାରେ ପ୍ରଭୁଙ୍କୁ ଶ୍ରୀମନ୍ଦିରରୁ ଘୋଷଯାତ୍ରା ପାଇଁ ଆଣିଥିବା ମନ୍ଦିର ପୁରୋହିତଗଣଙ୍କୁ ବାନ୍ଧି ଶ୍ରୀମନ୍ଦିରକୁ ଆଣିଥିଲେ। ତୁରନ୍ତ ପ୍ରଭୁଙ୍କୁ ଶ୍ରୀମନ୍ଦିରକୁ ଫେରାଇ ଆଣିବା ପ୍ରତିଶ୍ରୁତି ଦେବା ପରେ ଲକ୍ଷ୍ମୀ ଠାକୁରାଣୀ ସେମାନଙ୍କୁ ବନ୍ଧନ ମୁକ୍ତ କରିଥିଲେ। ଏହାପରେ କ୍ରୋଧାନ୍ୱିତ ଲକ୍ଷ୍ମୀ ଠାକୁରାଣୀଙ୍କ କାଲେ ମସ୍ତିଷ୍କ ବିକୃତି ହୋଇଯିବ ଭାବି ସେବକମାନେ ଲକ୍ଷ୍ମୀଙ୍କ ମୁଣ୍ଡରେ ଦହି ପଟି ଦେଇଥିଲେ। ଲକ୍ଷ୍ମୀ ଠାକୁରାଣୀ ପ୍ରତିଶୋଧ ନେବା ପାଇଁ ପ୍ରଭୁଙ୍କ ଆସିବା ପଥକୁ ଅପେକ୍ଷା କରି ରହିଥିଲେ। ଏହି ଉତ୍ସବ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଅବସରରେ ମାଉସୀ ମା ମନ୍ଦିରର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ବିଶେଷ ଅଟାଶିରା ଭୋଗ ଲାଗିଥିଲା ଏବଂ ସନ୍ଧ୍ୟାରେ ଆଚାର୍ଯ୍ୟ ନେହେରୁଲାଲ ଶତପଥୀଙ୍କ ଦ୍ୱାରା ପ୍ରବଚନ ହୋଇଥିବା ବେଳେ ରାତ୍ରିରେ ବରପାଲି କୁସନପୁରୀ ଗ୍ରାମର ମା ରାମଦେବୀ କୃଷ୍ଣଗୁରୁ ଓ ଶଙ୍କରାର ସମ୍ପ୍ରଦା ଦଳ ଆସି ତାଙ୍କ କଳା ପରିବେଷଣ କରିଥିଲେ। ଏଥିରେ ନବଗୁଞ୍ଜ ରଥଯାତ୍ରା କମିଟିର ସଭାପତି ଈଶ୍ୱର ଚନ୍ଦ୍ର ସାହୁ, ସମ୍ପାଦକ ମାଧବ ପ୍ରସାଦ ସାହୁ, ସହ ସମ୍ପାଦକ କାହ୍ନୁ ଅଗ୍ରୱାଲ, ଭୀମ ନାୟକ, ବିମଲ ଅଗ୍ରୱାଲ, ହରି ବନଛୋର, ନାରାୟଣ ସାହୁ, କିରଟି ମେହେର, ନରେଶ ମେହେର, ବିକାଶ ପୋଡ଼ ପ୍ରମୁଖ ଉପସ୍ଥିତ ରହି ଏଥିରେ ସହଯୋଗ କରିଥିଲେ।